14 ଡିସେମ୍ବର 2022ରେ ନାବାର୍ଡ ଦ୍ୱାରା ରାଜ୍ୟ ଋଣ ସଂଗୋଷ୍ଠୀ ଷ୍ଟେଟ୍ କ୍ରେଡିଟ୍ ସେମିନାର 2023-24ର ଆୟୋଜନ କରାଯାଇଛି। ଏହି ଅବସରରେ ନାବାର୍ଡ ଦ୍ୱାରା ପ୍ରସ୍ତୁତ ଷ୍ଟେଟ୍ ଫୋକସ୍ ପେପର 2023-24 ପୁସ୍ତିକାର ଉନ୍ମୋଚନ କରାଯିବା ସହ ଓଡ଼ିଶାର ପ୍ରାଥମିକ କ୍ଷେତ୍ରରେ 2023-24 ବର୍ଷ ପାଇଁ ସର୍ବମୋଟ 1,60,280 କୋଟି ଟଙ୍କାର ଋଣ ଆକଳନ କରାଯାଇଛି। ଏହି ସେମିନାରକୁ ଓଡ଼ିଶା ସରକାରଙ୍କ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଉଦ୍ଘାଟନ କରିଥିଲେ। ଏଥିରେ ଶ୍ରୀ ପି.କେ. ଜେନା ଆଇଏଏସ୍, ରାଜ୍ୟ ବିକାଶ କମିଶନର ଏବଂ ଅତିରିକ୍ତ ମୁଖ୍ୟ ସଚିବ ଏବଂ କୃଷି ଉତ୍ପାଦନ କମିଶନର ଶ୍ରୀ ବିଶାଲ ଦେବ ଆଇଏଏସ୍, ପ୍ରଧାନ ସଚିବ ଅର୍ଥ ବିଭାଗ ଶ୍ରୀ ହୃଦାନନ୍ଦ ପଣ୍ଡା, ଆଞ୍ଚଳିକ ନିର୍ଦ୍ଦେଶକ ଆରବିଆଇ ଶ୍ରୀ ଗୌତମ ପାତ୍ର, ମହାପ୍ରବନ୍ଧକ ଏବଂ ଏସ୍ଏଲ୍ବିସି ସଂଯୋଜକ, ବ୍ୟାଙ୍କ ମୁଖ୍ୟ, ଜିଲ୍ଲା ଅଗ୍ରିମ ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି ବୃନ୍ଦ ଭାଗ ନେଇଥିଲେ। ରାଜ୍ୟ ଋଣ ଯୋଜନା ଆକଳନ କାର୍ଯ୍ୟ ସଠିକ୍ ସମୟରେ ସମାପ୍ତ କରିଥିବାରୁ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ସେମିନାର ଉଦ୍ଘାଟନ ସମୟରେ ନାବାର୍ଡକୁ ଅଭିନନ୍ଦନ ଜଣାଇଥିଲେ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଯଥା ବଳରାମ, କାଳିଆ, ସମୃଦ୍ଧି, ମିଲେଟ୍ ମିଶନ, କୃଷକ ଉତ୍ପାଦନ ସଂଗଠନ ଆଦିକୁ ସହଯୋଗ ତଥା ଋଣ ରାଶି ବୃଦ୍ଧି ନିମନ୍ତେ ଏବଂ ରାଜ୍ୟରେ ବ୍ୟକ୍ତିଗତ ପୁଞ୍ଜି ଲଗାଣ କ୍ଷେତ୍ରରେ ବ୍ୟାଙ୍କମାନଙ୍କ ଦ୍ୱାରା ଅଧିକରୁ ଅଧିକ ସହାୟତା ପାଇଁ ନିଜର ମତ ଉପସ୍ଥାପନା କରିଥିଲେ। ରାଜ୍ୟ ସରକାର କୃଷିର ଉନ୍ନତି ଏବଂ ଗ୍ରାମ୍ୟ ବିକାଶ ପାଇଁ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତତ୍ସହ କୃଷକଙ୍କ ଆୟ ବୃଦ୍ଧି ତଥା ରାଜ୍ୟର ବିକାଶ ପାଇଁ ବ୍ୟାଙ୍କମାନଙ୍କୁ ମୂଲ୍ୟ ଶୃଙ୍ଖଳା, ଭ୍ୟାଲ୍ୟୁ ଚେନ୍ ଏବଂ ଅଭିନ୍ନ ନୂତନ ଯୁଗ ପ୍ରକଳ୍ପ, ଇନୋଭେଟିଭ୍ ନ୍ୟୁ ଏଜ୍ ପ୍ରୋଜେକ୍ଟ ଗୁଡ଼ିକୁ ଋଣ ପ୍ରଦାନ କ୍ଷେତ୍ରରେ ବ୍ୟାଙ୍କମାନଙ୍କୁ ଆଗକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ।
ତ ଆନୁଆଲ୍ କ୍ରେଡ଼ିଟ୍ ପ୍ଲାନ୍ ଉପରେ ତ ଲଞ୍ଚ ହେଲା।
ସାର୍।
ଆମ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆମେ ଚାହିଁବୁ ଆଚିଭ୍ କରିବାକୁ ଫୁଲି 100% ଆଣ୍ଡ ଅଲରେଡ଼ି ଆମେ ଆଚିଭ୍ କରିସାରିଲୁଣି 50%, ଆଉ 50% ହେଇଯିବ।
ସାର୍, ଆଉ ସାର୍, ଏ ଯେଉଁ ଋଣ ବିଷୟରେ କ'ଣ?
ଋଣ ଆମେ ଦେଉଛୁ। ମେଜରିଟି ଆମର ଋଣ ହେଉଛି ଚାଷ ଋଣ। ଚାଷ ଋଣ ହେଉଛି ମେଜରିଟି, ଆଉ ଅଲଗା ସେକ୍ଟରକୁ ବି ଦେଉଛୁ।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।